ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୟୁକ୍ରେନକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହି ମାମଲାକୁ ନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ଉପରେ ଆକ୍ରମଣ କଲେ ରୁଷକୁ କଡ଼ା ଜବାବ ଦେବାକୁ ପଡ଼ିବ ବୋଲି କହିଛନ୍ତି। ରୁଷ ଏଥିପାଇଁ ବହୁତ ବଡ଼ ବିପଦରେ ପଡ଼ିବ ବୋଲି ସେ କହିଛନ୍ତି। ଆମର ସାଥୀ ଏବଂ ସହଯୋଗୀ ରୁଷ ଏବଂ ଏହାର ଅର୍ଥ ବ୍ୟବସ୍ଥାକୁ ଗମ୍ଭୀର ଭାବରେ କ୍ଷତି ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଚେତାବନୀ ଦେବା ସହିତ ସେ କହିଛନ୍ତି ଯେ ଯଦି ରୁଷ ୟୁକ୍ରେନର କିଛି ବି କ୍ଷତି କରେ, ତେବେ ଆମେ ରୁଷ ଉପରେ ଏମିତି ପ୍ରତିବନ୍ଧକ ଲଗାଇବୁ ଯାହାକି ରୁଷ ଆଗରୁ କେବେ ବି ଦେଖିନଥିବ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକି ମଧ୍ୟ ରୁଷକୁ ଚେତାବନୀ ଦେଇ କହିଛନ୍ତି, ରୁଷ ଯଦି ୟୁକ୍ରେନର ସୀମା ପାର କରେ, ତେବେ ତାକୁ ଆମେରିକା ଏବଂ ଏହାର ସହଯୋଗୀଙ୍କଠାରୁ ଗମ୍ଭୀର ଏବଂ ଏକଜୁଟ ପ୍ରତିକ୍ରିୟା ମିଳିବ। କୌଣସି ଜଣେ ମଧ୍ୟ ସୈନ୍ୟ ୟୁକ୍ରେନ ଭିତରେ ପ୍ରବେଶ କରିଲେ ଆମେରିକା ଏହାର ଉଚିତ ଜବାବ ଦେବ। ରାଷ୍ଟ୍ରପତି ବାଇଡେନ ତାଙ୍କର ଲମ୍ବା ଅନୁଭବକୁ ଆଧାର କରି ଏହା ଜାଣିଛନ୍ତି ଯେ ରୁଷିଆ ସାଇବର ଆକ୍ରମଣ ଏବଂ ଅର୍ଦ୍ଧସୈନିକ ରଣନୀତି ସହିତ କମ୍ ଆକ୍ରାମକ ଅଟେ। ଏହାକୁ ଆମେରିକା ଏବଂ ଏହାର ସହଯୋଗୀମାନେ ମିଳିତ ଭାବରେ ପ୍ରତିହତ କରିପାରିବେ। ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟନି ବ୍ଲିଙ୍କେନ୍ ବୁଧବାର ୟୁକ୍ରେନ ରାଜଧାନୀ କିଏଭ୍ ଅଭିମୁଖେ ତରବରିଆ ଭାବରେ ପ୍ରସ୍ଥାନ କରିଛନ୍ତି। ବ୍ୟସ୍ତତା ସତ୍ତ୍ୱେ ବ୍ଲିଙ୍କେନଙ୍କର ଏହି ଗସ୍ତ ନିର୍ଦ୍ଧାରିତ ହୋଇସାରିଛି। ତେବେ ୟୁକ୍ରେନ ଉପରେ ରୁଷିଆର କୌଣସି ଆକ୍ରମଣ ଯୋଜନାକୁ କ୍ରେମଲିନ୍ ଏପର୍ଯ୍ୟନ୍ତ ଅସ୍ୱୀକାର କରିଆସୁଛନ୍ତି। ନିଜ କ୍ଷେତ୍ରରେ ଆମ ସୈନିକଙ୍କର ସ୍ଥାନାନ୍ତରଣ ଲାଗି ଆମେ ସ୍ୱାଧୀନ ଅଟୁ, ଏହାକୁ ଆମର ଯୁଦ୍ଧ ପ୍ରସ୍ତୁତି ବୋଲି ଭାବିବା ଭୁଲ ବୋଲି କୁହାଯାଇଛି। ହେଲେ ମିଳିତ ସମରାଭ୍ୟାସ ନାମରେ ବେଲାରୁଷରେ ରୁଷିଆର ପ୍ରସ୍ତୁତି ଏବେ ସମଗ୍ର ବିଶ୍ୱକୁ ମଧ୍ୟ ସ୍ତବ୍ଧ କରିଦେଇଛି। ପୂର୍ବତନ ସୋଭିଏତ ସଂଘର ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଉତ୍ତେଜନା ଏବେ ଚିନ୍ତାର କାରଣ ପାଲଟିଛି। କୌଣସି ମଧ୍ୟ ମୁହୂର୍ତ୍ତରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଆଶଙ୍କା ଲାଗି ରହିଛି। ଏଥିରେ ପଡ଼ୋଶୀ ବେଲାରୁଷ ସମରାଭ୍ୟାସ ଲାଗି ୟୁକ୍ରେନ ସୀମାକୁ ଲାଗି ନିଜ କ୍ଷେତ୍ରରେ ରୁଷୀୟ ସେନାଙ୍କୁ ଠୁଳ ହେବାକୁ ସୁଯୋଗ ଦେଇଛି। ହୁଏତ ରୁଷିଆ ବେଲାରୁଷ ରାସ୍ତାରେ ଉତ୍ତର ୟୁକ୍ରେନ ଉପରେ ଆକ୍ରମଣ କରିଦେଇପାରେ ବୋଲି ଆମେରିକା ବିଦେଶ ବିଭାଗର ଅଧିକାରୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏପରି ସମୟରେ ରୁଷିଆର ବେଲାରୁଷରେ ମିଳିତ ସମରାଭ୍ୟାସର ଯୋଜନା କରାଯାଇଛି, ଯାହାକି ବାସ୍ତବିକ ଏକ ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ଆମେରିକୀୟ ଅଧିକାରୀ। ଯୁଦ୍ଧାଭ୍ୟାସ ବାହାନାରେ ହୁଏତ ରୁଷିଆ ସେଠାରେ ନିଜର ସୈନ୍ୟମାନଙ୍କୁ ଠୁଳ କରିବା ସହିତ ୟୁକ୍ରେନ ଉପରେ ଆକ୍ରମଣ ମଧ୍ୟ କରିପାରେ। ଯଦି ଏପରି କିଛି ହୁଏ, ତେବେ ଏହା ବେଲାରୁଷ ଲାଗି ଏହା ଦୁର୍ଭାଗ୍ୟର କାରଣ ହୋଇପାରେ ବୋଲି ମଧ୍ୟ ସେ ଚେତାଇ ଦେଇଛନ୍ତି। ତେବେ ରୁଷୀୟ ସମ୍ବାଦ ସରବରାହ ସଂସ୍ଥା ଟାସ୍ ଆମେରିକୀୟ ଅଧିକାରୀଙ୍କ ଏପରି ଚିନ୍ତାକୁ ଅମୂଳକ ବୋଲି କହିଛି। ଏହା ଏକ ସାଧାରଣ ସମରାଭ୍ୟାସ, ଯାହାକୁ 42 ଦିନିଆ ନୋଟିଫିକେସନ ସହିତ ଆରମ୍ଭ ହେବାକୁ ଯାଉଛି। ଏପରି ସାମରିକ କାର୍ଯ୍ୟକ୍ରମରେ ସାଧାରଣତଃ 9000 ସୈନିକ ସାମିଲ ହୋଇଥାନ୍ତି। ହେଲେ ଏଥର ସଂଖ୍ୟା ଟିକେ ବଢ଼ିଯାଇଛି। ସେଠାରେ ଏବେ 1,30,000 ସୈନିକ ମହଜୁଦ ଅଛନ୍ତି। ହେଲେ ଏହାକୁ ନେଇ ଯୁଦ୍ଧର ପୂର୍ବାନୁମାନ କରାନଯାଇପାରେ ବୋଲି ଟାସ୍ କହିଛନ୍ତି। ଏଥିରେ ବେଲାରୁଷରେ ମହଜୁଦ ରୁଷୀୟ ସେନାଙ୍କୁ ସଂଖ୍ୟାରୁ ଏହା ସାଧାରଣ ସମରାଭ୍ୟାସ ବୋଲି କୁହାଯାଇପାରିବ କି ବୋଲି ଆମେରିକୀୟ ଅଧିକାରୀମାନେ ପ୍ରଶ୍ନ ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେରିକୀୟ ଗୁଇନ୍ଦା 15 ଜାନୁଆରୀରୁ 15 ଫେବୃଆରୀ ସୁଦ୍ଧା ୟୁକ୍ରେନ ଉପରେ ରୁଷିଆ ତାର ଆକ୍ରମଣ ଯୋଜନା କାର୍ଯ୍ୟକାରୀ କରିପାରେ ବୋଲି ସୂଚିତ କରିଥିଲେ। ଏବେ ବେଲାରୁଷରେ ରୁଷୀୟ ସେନାଙ୍କର ଏପରି ଉପସ୍ଥିତି ବାସ୍ତବିକ ଯୁଦ୍ଧ ଆଶଙ୍କାକୁ ବଳବତ୍ତର କରୁଛି। ତେବେ ଏହା ପୂର୍ବରୁ ଆମେରିକା ଓ ନାଟୋ ଲାଗି କ୍ରେମଲିନ୍ ଏକ ଦଲିଲ ପ୍ରସ୍ତୁତ କରିଥିଲା। ଏଥିରେ ୟୁରୋପୀୟ ସୈନ୍ୟ ମେଣ୍ଟକୁ ପୂର୍ବତନ ସୋଭିଏତର ଦେଶଙ୍କୁ ନେଇ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଥିଲା। ହେଲେ ନାଟୋ ଓ ଆମେରିକା ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ବେଲାରୁଷ ଏବେ ନାଟୋ ଓ ଆମେରିକାର ଚିନ୍ତାକୁ ବଢ଼େଇ ଦେଇଛି। ଆମେରିକୀୟ ବିଦେଶ ମନ୍ତ୍ରୀ ବ୍ଲିଙ୍କେନ୍ ରୁଷିଆକୁ ଶକ୍ତ ଚେତାବନୀ ଦେବାର ଦିନକ ପରେ ଶୁକ୍ରବାର ଦିନ ବ୍ରିଟେନ ମଧ୍ୟ ନିଜର ବୟାନ ପ୍ରଦାନ କରିଛି। ରୁଷିଆକୁ ବ୍ରିଟେନ କହିଛି ଯେ ୟୁକ୍ରେନ ଠାରୁ ପଛକୁ ନ ଫେରିଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ବ୍ରିଟେନ ଏହା ମଧ୍ୟ କହିଛି ଯେ ଗଣତନ୍ତ୍ର ପାଇଁ ବଢ଼ୁଥିବା ବିପଦରୁ ବର୍ତ୍ତିବା ପାଇଁ ଭାରତ ଭଳି ସହଯୋଗୀ ରାଷ୍ଟ୍ର ସହିତ ଏକାଠି ହୋଇ କାମ କରାଯାଉଛି। ବ୍ରିଟେନର ବିଦେଶ ସଚିବ ଲିଜ୍ ଟ୍ରସ୍ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିକଟରେ ଅପିଲ କରିଛନ୍ତି ଯେ ୟୁକ୍ରେନ ସହିତ ରୁଷିଆ କୌଣସି ପ୍ରକାରର ସେନା କାର୍ଯ୍ୟାନୁଷ୍ଠାନଠାରୁ ନିବୃତ୍ତ ରହୁ। ସୀମା ନିକଟରେ ରୁଷିଆ ସୈନିକ କିଛି ସପ୍ତାହ ପୂର୍ବରୁ ଏକତ୍ର ହେବା କାରଣରୁ ଉତ୍ତେଜନାମାନ ଦେଖାଯାଇଛି। ସେ ଆହୁରି କହିଛନ୍ତି, ରୁଷିଆ ଏବଂ ଚୀନ ଗଣତନ୍ତ୍ରର ବଳ ବିରୋଧୀ କାମ କରୁଛନ୍ତି। ଶୀତଳ ଯୁଦ୍ଧ ପରେ ଏମିତି କେବେ ବି ଦେଖାଯାଇ ନଥିଲା। ଟ୍ରସ୍ କହିଛନ୍ତି, ରୁଷିଆ ଓ ଚୀନ ଅଧିକରୁ ସମୟ ମିଶି କାମ କରନ୍ତି। ରୁଷିଆ କହିଛି ଯେ ୟୁକ୍ରେନ ଉପରେ କୌଣସି ପ୍ରକାରର ଆକ୍ରମଣ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇ ନାହିଁ। କିନ୍ତୁ ପଡ଼ୋଶୀ ଦେଶର ସୀମାରେ 1 ଲକ୍ଷରୁ ଅଧିକ ସୈନ୍ୟମାନେ ମୁତୟନ କରାଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭିତରୁ ଭିତରୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବାର ସମସ୍ତ ପ୍ରକାରର ଯୋଜନା ପ୍ରସ୍ତୁତିରେ ଲାଗି ରହିଛି ଏବଂ ୟୁକ୍ରେନ ପ୍ରତି ବିପଦ ମଧ୍ୟ ଘାରିକି ରହିଛି। ଏହା ସହିତ ଆମେରିକା ମଧ୍ୟ ରୁଷକୁ ଚେତାବନୀ ପ୍ରଦାନ କରିଛି, ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରେ ତାହେଲେ ପରିସ୍ଥିତି ଭୟାବହ ହେବ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ଜଣାଇବା ସହିତ ଦେଶ ବିଦେଶର ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।